ବନ୍ଧା ହେଲେ ଡିଇଓ, ବିଇଓ ଏବଂ ପିଟି ସାର୍। ବରଗଡ଼ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ସାହୁ ଗିରଫ ହୋଇଛନ୍ତି ଏବଂ ଯଦି ଦେଖିବେ ତାହେଲେ ଶିକ୍ଷୟିତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଥିଲା। 5 ଘଣ୍ଟା ଧରି ପୁଲିସ ମଧ୍ୟ ଏମାନଙ୍କୁ ପଚରାଉଚରା କରି ଅଟକ ରଖିଥିଲା। ଜିଲ୍ଲା ଶିକ୍ଷାଧିକାରୀ ଜ୍ୟୋତିକାନ୍ତ ସାହୁ ଗିରଫ ହୋଇଛନ୍ତି। ବ୍ଲକ ଶିକ୍ଷାଧିକାରୀ ମଧ୍ୟ ସୁରେନ୍ଦ୍ର ସାହୁ ମଧ୍ୟ ଗିରଫ ହୋଇଛନ୍ତି। ବରଗଡ଼ ବ୍ଲକ ଶିକ୍ଷାଧିକାରୀ, ଏହା ସହିତ ସତଲମା ସ୍କୁଲର ପିଟି ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ପୁଲିସ ବାନ୍ଧିଛି। ଇଏ ବଡ଼ ଖବର ଆସୁଛି। ବରଗଡ଼ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ସାହୁ ଗିରଫ ହୋଇଛନ୍ତି। ସତଲମା ସ୍କୁଲର ପିଟି ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ପୁଲିସ ବାନ୍ଧିଛି। ଏହା ସହିତ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ଶିକ୍ଷୟିତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଏମାନଙ୍କ ନାଁରେ ଥିଲା। ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ଏମାନଙ୍କ ନାଁରେ ଥିଲା। ଶେଷରେ ଏମାନଙ୍କୁ ଗିରଫ କରିଛି ପୁଲିସ। ଏମାନଙ୍କୁ ନେଇ ପଚରାଉଚରା ମଧ୍ୟ କରିଥିଲା ପୁଲିସ ଏବଂ ଅଟକ ରଖିଥିଲା। ଶେଷରେ ଏମାନଙ୍କୁ ଗିରଫ ଦର୍ଶାଯାଇଛି। ବନ୍ଧା ହୋଇଛନ୍ତି ଡିଇଓ, ବିଇଓ ଏବଂ ପିଟି ଶିକ୍ଷକ। ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ବରଗଡ଼ରୁ ଏ ଖବର ଆସୁଛି ଏବଂ ଶିକ୍ଷା ବିଭାଗ ଉପରେ ଇଏ ନିଶ୍ଚିତ ଭାବରେ ଏକ କଳଙ୍କ ଲାଗିଛି ଏବଂ ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ଏମାନେ ପଠାଉଥିଲେ। ଏମାନଙ୍କ ନାଁରେ ଜଣେ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଥିଲେ, ତାଙ୍କୁ ଯୌନ ନିର୍ଯାତନା ଦେଇଥିବାର ସାଂଘାତିକ ଅଭିଯୋଗ ଏବଂ ଶିକ୍ଷା ବିଭାଗର ଇଏ ବଡ଼ ବଡ଼ ଅଧିକାରୀ, ତା ସହିତ ଜଣେ ଶିକ୍ଷକ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। ଇଏ ଶିକ୍ଷା ବିଭାଗ ଉପରେ ନିଶ୍ଚିତ ଭାବରେ ଏକ କଳଙ୍କ ଏବଂ ଶିକ୍ଷୟିତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଏମାନେ ଶେଷରେ ଗିରଫ।